ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଡିପ୍ଲୋମା ପିଲାମାନଙ୍କର ଫର୍ମ ଫିଲ୍ଅପ୍ ସରିସାରିଛି। ଯେଉଁମାନେ 10th ପରେ କରିବେ ଆଉ ଯେଉଁମାନେ +2 ସାଇନ୍ସ ପରେ ବା ITI ପରେ କରିବେ, ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେଣୁକରି ନିହାତି ଭାବରେ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ ଯେଉଁମାନେ ଏ ବର୍ଷ ଡିପ୍ଲୋମା ଫର୍ମ ଫିଲ୍ଅପ୍ ପାଇଁ କରିଛ, କାହିଁକି ନା ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ ଆଉ ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ, ଆଉ ଆଡ଼ମିସନ୍ ପୂର୍ବରୁ କେଉଁ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର, ତା ସହିତ ଆଡ଼ମିସନ୍ ପୂର୍ବରୁ ଯେଉଁ ଗୋଟେ ଅନଲାଇନ୍ରେ ପେମେଣ୍ଟ ଦେବାର ଅଛି ସେ ବିଷୟରେ ମଧ୍ୟ ତୁମେ ବିଶେଷ ତଥ୍ୟ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ। ପିଲାମାନେ, ଭିଡ଼ିଓ ବନାଇବା ପାଇଁ ହେଲେ ବହୁତ ସାରା ଡାଟା କଲେକ୍ସନ୍ କରିବାକୁ ପଡ଼ୁଛି, ତା ସହିତ ମଧ୍ୟ ତୁମମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିସାରିଛି। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବା, ଯାହାଫଳରେ କି ଯାହା ବି କିଛି ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ସର୍ବପ୍ରଥମେ ଯିବା ଆମର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, କେଉଁ କେଉଁ ଡେଟ୍ସରେ କ'ଣ ହେବାକୁ ଯାଉଛି ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ପିଲାମାନେ ଦେଖିପାରୁଥିବ ଲେଖା ହେଇଛି revise timeline for diploma admission 2023-2024। ବୁଝିପାରୁଛ? ଦେଖ ପିଲେ, ତୁମର ସବୁ 17/4/2023ରୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଟାକି ଶେଷ ତାରିଖ ରହିଛି 29/6/2023। 10th ପିଲାମାନେ, 10th ପରେ ଯେଉଁମାନେ କରିବେ ସେମାନଙ୍କ ପାଇଁ 19/6, ପିଲେ 29 9, 19/6/2023 ହେଉଛି ଲାଷ୍ଟ ଡେଟ୍। ଆଉ ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି କରିବେ, ଲାଟେରାଲ୍ ଏଣ୍ଟ୍ରି କେଉଁମାନେ କରିବେ ନା ଯେଉଁମାନେ ITI ପରେ କରିବାକୁ ଯାଉଛନ୍ତି ଆଉ ଯେଉଁମାନେ +2 ସାଇନ୍ସ ପରେ କରିବେ, ସେମାନଙ୍କ ପାଇଁ 20/7/2023 ରହିଛି ଲାଷ୍ଟ ଡେଟ୍ ଫର୍ମ ଫିଲ୍ଅପ୍ କରିବାର। ବୁଝିପାରିଲ? ତାପରେ ପିଲେ ଦେଖ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଡେଟ୍ ରହିଛି, ନିଜେ ଲକ୍ଷ୍ୟ କରିଦିଅ କ'ଣ କ'ଣ ରହିଛି ଡେଟ୍। ତାପରେ ପିଲେ ଦେଖ, ଆମର ଦେଖ ଏଠି ଯେଉଁ ଲେଖା ହେଇଛି verification of provisional allotment of seats first round at the DSC। ବୁଝିପାରୁଛ? ଏଠି ଦେଖ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆମର କେବେଠୁ ଆରମ୍ଭ ହେଇଯିବ? 28/6/2023ରୁ, 10th ପିଲା ପରେ ଯେଉଁମାନେ କରିବେ। ଆଉ ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି କରିବେ ତାଙ୍କର ଡେଟ୍ କେବେ ରହିଛି ନା 31/8/2023। ବୁଝିପାରୁଛ ପିଲାମାନେ? 28/6/2023ରେ ଆମର ଯେଉଁ +2 ଫର୍ମ ଫିଲ୍ଅପ୍ କରିଥିଲେ ସେମାନଙ୍କର ବି ମେରିଟ୍ ଲିଷ୍ଟ ଆସିଯିବ, ଆଉ ତା ସହିତ ଡିପ୍ଲୋମାର ମଧ୍ୟ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ପିଲା ଦେଖ, publication of provisional allotment of seats, ବୁଝିହେଉଛି? Publication of provisional allotment seats ସେଇଟା ବି ସେ 28/6/2023ରେ ହିଁ ରହିଛି। ତାପରେ ପିଲା ଦେଖ, 28/6/2023ରେ ତୁମର ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ, ତା ସହିତ ଗୋଟେ ଡେଟ୍ ଅଛି ଏଠି ଦେଖ, 28/6/2023ରୁ 3/7/2023 ପର୍ଯ୍ୟନ୍ତ ଗୋଟିଏ ପେମେଣ୍ଟ କ'ଣ କରିବାକୁ ପଡ଼ିବ? ଦାଖଲ କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ଦେବାକୁ ପଡ଼ିବ। ଦେଖ ଏଠି ଲେଖା ହେଇଛି online payment of part admission fees first round। First ରାଉଣ୍ଡରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ଆସିଥିବ, ତୁମେ ଯଦି ଆଡ଼ମିସନ୍ କରିବା ପାଇଁ ଇଚ୍ଛୁକ ଅଛ ଡିପ୍ଲୋମାରେ, ତୁମର ଯଦି ଚଏସ୍ କଲେଜ ତୁମକୁ ମିଳିସାରିଛି, ତାହେଲେ ଅନଲାଇନ୍ରେ କ'ଣ କରିବାକୁ ପଡ଼ିବ? ଗୋଟେ ପେମେଣ୍ଟ ଦାଖଲ କରିବାକୁ ପଡ଼ିବ, ଯେଉଁଟାକି କୁହାଯାଉଛି ପାର୍ଟ ଆଡ଼ମିସନ୍ ଫିସ୍। କ'ଣ? Online payment of part admission fees, ଯେଉଁଟା କେତେ ଭିତରେ କରିବାକୁ ପଡ଼ିବ? 28/6/2023ରୁ 3/7/2023। ଯେଉଁମାନେ ପେମେଣ୍ଟ କରିଦେବେ ସେଇମାନଙ୍କ ପାଇଁ କ'ଣ ହେବ ନା ସିଟ୍ ଆଲଟମେଣ୍ଟ ହେବ। ଯିଏ ଯେଉଁଠି ପକେଇଥିବ ସେ ଜାଗାରେ କ'ଣ ହେବ? ସିଟ୍ ସବୁ ଆଲଟମେଣ୍ଟ ହେବ। ଦେଖ ତାପରେ ଲେଖା ହେଇଛି, କ'ଣ ଲେଖା ହେଇଛି? Application who are allotted first choice in the first round after payment of part admission fees will download the final allotment letter. ଯେଉଁମାନେ ପେମେଣ୍ଟ ଦେଇଦେବେ ସେମାନେ କ'ଣ କରିବେ? ଫାଇନାଲ୍ ଆଲଟମେଣ୍ଟ ଲେଟରଟା କ'ଣ କରିବେ? ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ କ'ଣ କରିବେ? Report at the allotted institution, ମାନେ ଯାହାର ଯେଉଁ କଲେଜ ରହିଥିବ ସେ ସେଇ କଲେଜରେ ଯାଇ କ'ଣ କରିବ? ରିପୋର୍ଟିଂ କରିବ। ମାନେ କେତେ ଡେଟ୍ରେ କରିବ ରିପୋର୍ଟିଂ ନା 29/6/2023ରୁ 5/7/2023 ଭିତରେ। ବୁଝିପାରିଲ? ତାମାନେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ହେଲା? 28/6/2023ରେ ତୁମର ମେରିଟ୍ ଲିଷ୍ଟ ଆସିବ। ତାପରେ 28/6ରୁ 3/7 ଭିତରେ, 28/6ରୁ 3/7 ଭିତରେ କ'ଣ କରିବ? ପେମେଣ୍ଟ ଯେଉଁ ରହୁଛି ତାକୁ ଦାଖଲ କରିବ। ତାକୁ ଦାଖଲ କଲା ପରେ 29/6ରୁ 5/7 ଭିତରେ ତୁମେ ଯେଉଁ ଡାଉନଲୋଡ଼ ଗୋଟେ କରିବ, କ'ଣ ଡାଉନଲୋଡ଼ କରିବ? ଫାଇନାଲ୍ ଆଲଟମେଣ୍ଟ ଲେଟର ଡାଉନଲୋଡ଼ କରିକି କଲେଜରେ ଯାଇକି ରିପୋର୍ଟିଂ କରିବ। ବୁଝିପାରିଲ? ତାପରେ ପିଲେ ଦେଖ କ'ଣ ରହିଛି। ତାପରେ ତୁମର ଚଏସ୍ ଯେଉଁ ରହିଛି, candidate option freeze or lock the choice। ବୁଝିପାରୁଛ ଏଠି? ଫାର୍ଷ୍ଟ ଚଏସ୍ ଯେଉଁ ରହିଛି ତାକୁ ଚଏସ୍କୁ କ'ଣ କରିବ? ଲକ୍ କରିବ। ସେଇଟା କେତେ ଭିତରେ? ସେଇ 29/6ରୁ ଯେବେ କଲେଜ ଯିବ ସେତିକି ଭିତରେ ହିଁ ଲକ୍ କରିଦେବ। ତାପରେ ପିଲାମାନେ ଦେଖ, 29/6/2023ରୁ 5/7/2023 ମଧ୍ୟରେ ମଧ୍ୟ ଆଉ କ'ଣ ସବୁ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ବୁଝିପାରୁଛ ଏଠି କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ପିଲାମାନେ, ଡକୁମେଣ୍ଟ କ'ଣ କ'ଣ କହି ରଖୁଛି? ତୁମର ମେଟ୍ରିକ୍ର ଯେଉଁ ସବୁ ମାର୍କସିଟ୍, ତା ସହିତ ମଧ୍ୟ ବୋର୍ଡ଼ ସାର୍ଟିଫିକେଟ୍ ଆସିନି, ଆସିଯାଇଥିବ ଆ ପୂର୍ବରୁ। ବୁଝିପାରୁଛ ଏଠି? ଆଡ଼ମିସନ୍ ପୂର୍ବରୁ କ'ଣ ହେଇଥିବ? ତୁମର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆସିଯାଇଥିବ, ତା ସହିତ ମଧ୍ୟ ତୁମର ଆଧାର କାର୍ଡ଼ଟାକୁ ଟିକେ ଅପଡ଼େଟ୍ କରିଥିବ। ବୁଝିହେଉଛି? ଆଧାର କାର୍ଡ଼ଟାକୁ ଅପଡ଼େଟ୍ କରିବ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ।
ବୁଝିପାରୁଛ? ପାସପୋର୍ଟ ସାଇଜ୍ ଫଟୋ। ତାପରେ ଯେଉଁମାନେ SC ST ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ କହୁ ରଖୁଛି, ତୁମର caste certificate, income certificate, resident certificate, ଆ ସହିତ ଆଉ ଯାହା ଯାହା ସବୁ ଡକୁମେଣ୍ଟ ଦରକାର, ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନଥିବ ଯାଇ ତାକୁ ଦେଖିଦେବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ବୁଝିପାରିଲ? ତାପରେ ଦେଖ, verification of final allotment of seats at the first round, ଯେଉଁଟା ଫାଇନାଲ୍ ରାଉଣ୍ଡ ଯେଉଁଟା, ସେଇଟା 13/7/2023ରେ ଆମର ଆସିଯିବ। ବୁଝିପାରିଲ? ଏଇସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ସବୁ ଡେଟ୍ ପଢ଼ିବାର ନାହିଁ। ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ତୁମର ଥିଲା, ସେଗୁଡ଼ା ସବୁ ତୁମକୁ ଦେଖେଇ ଦେଲି। ବୁଝିପାରୁଛ? ତେଣୁକରି ଆଶା କରୁଛି ଭିଡ଼ିଓଟି ତୁମର ବହୁତ ଉପଦାୟିକତା ହେଇଥିବ। ସେଥିପାଇଁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଇବ। ଆଉ ଗୋଟେ ପିଲାମାନେ ବହୁତ ସାରା କହୁଛନ୍ତି ଯେ କେତେ ଟଙ୍କା ଦରକାର ହେବ, କେତେ ଟଙ୍କା ଦରକାର ହେବ। ପିଲା, ଯେଉଁ ପାର୍ଟ ଆଡ଼ମିସନ୍ ଫିସ୍ କେତେ କ'ଣ ଦରକାର ହେବ, ସେ ବିଷୟରେ କିଛି ଆସିନି। ଆମର ଭାବୁଛି ଫାଷ୍ଟ ଚଏସ୍ ଆସିଗଲା ପରେ, ଆମେ ଅନଲାଇନ୍ରେ ଦେଖିଦେଲା ପରେ ଜଣାପଡ଼ିଯିବ। ତା ଉପରେ ମଧ୍ୟ ମୁଁ ସବିଶେଷ ଭିଡ଼ିଓ ବନେଇଦେବି। ତୁମେ ତଥାପି ଯେଉଁ ପ୍ରାଇଭେଟ୍ କଲେଜରେ ଯେଉଁମାନେ ପଢ଼ିବେ, ଯେଉଁଟାକି ସ୍ପଟ୍ ସିଲେକ୍ସନ୍, ଏଠି ପିଲା ଦେଖ, ସବା ଶେଷରେ ଥିବ ସ୍ପଟ୍ ସିଲେକ୍ସନ୍। ବୁଝିପାରୁଛ? ସ୍ପଟ୍ ସିଲେକ୍ସନ୍ ଯେଉଁମାନେ କରିବେ, ସେମାନେ ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଥିବ ସିଟ୍ କରିପାରିବ, ନଚେତ ନାହିଁ ପ୍ରାଇଭେଟ୍ କଲେଜ ଯେଉଁ ରହୁଛି ସେଠି ଯାଇ ମଧ୍ୟ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ SC ST ପିଲାମାନେ ରହୁଛନ୍ତି, ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେଉନି, ତାହେଲେ ନିହାତି ଭାବରେ ପ୍ରାଇଭେଟ୍ କଲେଜରେ ମଧ୍ୟ ସେମାନେ ପଢ଼ିପାରିବେ। କାହିଁକିନା ତାଙ୍କର ଯେଉଁ ଗୋଟେ ସ୍କଲାରସିପ୍ ଆସିବ, ସେଇଟା ପାଖାପାଖି 28,800। କେତେ ପିଲେ? 28,800 ଭଳି ସ୍କଲାରସିପ୍ ଆସେ। ତେଣୁକରି ଯେଉଁ କଲେଜରେ ସବୁ 30,000 ଥିବ, ଆଉ କେତେ କେତେ କଲେଜରେ କ'ଣ କରନ୍ତି ନା ଆଡ଼ମିସନ୍ କରେଇ ନିଅନ୍ତି, ଏଇ ଯେଉଁ ସ୍କଲାରସିପ୍ ପଇସା ରହିଛି ସେଇଟାକୁ ସେ ନେଇଯାଇକି ତାରି ଭିତରେ ତୁମକୁ କ'ଣ କରନ୍ତି, 3 ବର୍ଷ ପାଠ ପଢ଼େଇ ଦିଅନ୍ତି। 3 ବର୍ଷର ପେମେଣ୍ଟ ସେ ନେଇଯିବେ, ତା ଭିତରେ ପଢ଼େଇ ଦେବେ। ତା ବାଦେ ଅଲଗା ଯେଉଁ ହଷ୍ଟେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ସେସବୁ ତୁମର। ବୁଝିପାରୁଛ? ଆଉ ତାପରେ ଯେଉଁ ଯେତିକ ସେମିଷ୍ଟାର ଏକ୍ଜାମ୍ ହେବ, ତାର ସବୁ ଫର୍ମ ଫିଲ୍ଅପ୍ ଯେଉଁ ହେବ, ସେଗୁଡ଼ା ମଧ୍ୟ ତୁମ ଖର୍ଚ୍ଚ। ବୁଝିପାରୁଛ? ଏଗୁଡ଼ା ସବୁ ରହିଛି। ଆଉ ମଧ୍ୟ ବହୁତ ସାରା ପିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନେ ଡାଉଟ୍ରେ ରହିଛନ୍ତି କ'ଣ କ'ଣ ଡକୁମେଣ୍ଟ ଦରକାର। ଯଦି ଡକୁମେଣ୍ଟ ଦରକାର ଭିଡ଼ିଓ ତୁମେ ଦେଖିନଥିବ, ତେବେ ତୁମେ ଯାଇ ତାକୁ ଦେଖିନେବ। ପିଲାମାନେ, ଆଉ ରହୁଛି କଟଅଫ୍ କଥା। କ'ଣ ପିଲେ? କଟଅଫ୍ କଥା। ପିଲେ ଦେଖ, ବୋସ୍ କଲେଜ କଥା ମୁଁ କହୁଛି, ବୁଝିହେଉଛି? ବୋସ୍ କଲେଜରେ ଆରଥରିକ କେତେକ ବ୍ରାଞ୍ଚରେ 77ରୁ 78% ଯାଇଥିଲା। ବୁଝିପାରୁଛ? ଯେମିତିକି ସିଭିଲ୍ ହଉ, ସିଭିଲରେ 77 ଯାଇଥିଲା। ଆଉ ମଧ୍ୟ କେତେ କେତେ ବ୍ରାଞ୍ଚରେ 60% କଟଅଫ୍ ଯାଇଥିଲା। ତେଣୁକରି ଏଇ ବର୍ଷ କେମିତି କ'ଣ କେଉଁ କଲେଜରେ କେତେ ପିଲା ଫର୍ମ ପକାଇଛନ୍ତି, ତା ଉପରେ ନିହାତି ଭାବରେ ଡିପେଣ୍ଡ କରିବ ଯେ କଟଅଫ୍ କେତେ ଯିବ। ତଥାପି ମୋର ଆଶା ଅଛି ସେଇ 60ରୁ 80% ଭିତରେ କଟଅଫ୍ ଯିବ। ଆଉ ଖାସ କରି ଯେଉଁଟାକି ଡିମାଣ୍ଡ ବ୍ରାଞ୍ଚ, ଯେଉଁଟାକି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍, ଆର ସବୁ କଟଅଫ୍ ଟିକେ ଅଧିକା ଯାଏ। କମ୍ପ୍ୟୁଟର ସାଇନ୍ସ, IT, electronics, ବୁଝିପାରୁଛ ଟି? ଏଇସବୁର କ'ଣ ହୁଏ, ଏଇସବୁ ବ୍ରାଞ୍ଚ ଯେଉଁ ରହିଛି ତାର ଟିକେ କଟଅଫ୍ ମଧ୍ୟ କ'ଣ ଯାଏ, କମ୍ ଯାଏ। ହାଇ ଯିବ ସବୁଠୁ ପିଲା ଦେଖ, ସିଭିଲ୍, ଇଲେକ୍ଟ୍ରିକାଲ, ଯେଉଁଟାକି EE କହନ୍ତି, ତାପରେ ଆଉ ରହିଲା କ'ଣ ମେକାନିକାଲ। ବୁଝିପାରୁଛ ଟି? ଏତିକି ବ୍ରାଞ୍ଚର କଟଅଫ୍ କ'ଣ ଯିବ, ନିହାତି ଭାବରେ ହାଇ ଯିବ। ଆଉ ଯେତିକ ବ୍ରାଞ୍ଚ ରହିଲା ତାର କଟଅଫ୍ ଟିକେ କମ୍ ଯାଏ, ଯେମିତିକି କମ୍ପ୍ୟୁଟର ସାଇନ୍ସ, IT, ଏରା ସବୁ କ'ଣ, ତାପରେ ETC, ଏସବୁ କଟଅଫ୍ କ'ଣ କମ୍ ଯିବ। ତେଣୁକରି ଠିକ୍ ଅଛି ପିଲାମାନେ, ରହୁଛି। ଦୁଇଟା ଯାକ ଇନଫର୍ମେସନ୍ ଦେଇଦେଲି। ଯେଉଁ ସବୁ ଡେଟ୍ ଦେଇଛି ତାକୁ ସବୁ ଲକ୍ଷ୍ୟ କରିବ କ'ଣ କେମିତି ଆସୁଛି। ଆଉ ସାଇବର କ୍ୟାଫେ ବା କମ୍ପ୍ୟୁଟର ଦୋକାନ ଯାଇକି ବୁଝିକି ଅପଡ଼େଟ୍ ରହୁଥିବ। ଆଉ ପେମେଣ୍ଟ ବିଷୟରେ ମଧ୍ୟ ତୁମେ ନିଜେ ଚାହିଁଲେ ଜାଣିପାରିବ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।